ଆଜି ସମସ୍ତଙ୍କ ଘରେ ଘରେ ଘାଣ୍ଟ। ଆଜି ନକି ଘାଣ୍ଟର ମଜା ନେବା ଆଉ ଜେସିକା କେମିତି ମୁଁ କେୟାର କରୁଛି ତାକୁ ବି ଦେଖିବା।
ଜେସି ଭାବୁଛି କି ଅଲରେଡ଼ି ମୋତେ ନିଦରୁ ଉଠିକି କ'ଣ କରୁଛନ୍ତି ତାର।
ସେଟା ଶୋଇଥିଲା।
ବିଚରା ଶୋଇଥିଲା, ତାକୁ ଆମେ ବସିକି କାଟୁଛୁ। ସେ ତାର ଭାରି ମନ ଦୁଃଖ। ସେ ଶୋଇବ ଶୋଇବ, ସେ କେବେ କିଛି ଚୁଟି କାଟିବାକୁ ଦେଖା ହିଁ ନାହିଁ। ଚୁଟି ନ କାଟିଲେ ବହୁତ ଅସୁବିଧା ହେଉଛି ତାକୁ ବି ଆମକୁ ବି, କାହିଁକିନା ପୁରା ଭାଲୁ ଲେଖା ଦେଖାଗଲାଣି ପୁରା। ଏଇଟା ସଫା ନ ରହିଲେ ଆମକୁ ସଫା ନ କଲେ ଆମକୁ ବହୁତ ଅସୁବିଧା ହେଉଛି।
ଧଳା ଭାଲୁ।
ଦେଖ, ସେ ଜମା ବି ଦେଖାଉନି। ବହୁତ କଷ୍ଟ ସେ, ମାନେ ଏତେ କଷ୍ଟରେ ଠିଆ ହେଇଛି, ମାନେ ସେ ଭାବୁଛି ଯେମିତି ବହୁତ କାମ କରିଦେଇ ପଳେଇ ଆସିଛି। ଦେଖନ୍ତୁ ସେ କେମିତି ଡରୁଛି। ଫାଇନାଲି ଜେସିକାଙ୍କ ଚୁଟି କଟା ସରିଯାଇଛି। ଜେସି ଟିକେ ଯିଏ ଟିକେ ସୁନା ପିଲା ପରିକା ଲାଷ୍ଟକୁ ଟିକେ ଦେଖେଇଲା, ମାନେ ଜମା ଦେଖାଉନଥିଲା। ଫାଇନାଲି ଦେଖନ୍ତୁ, ତାକୁ ଅଳ୍ପ ଅଳ୍ପ ସବୁ ଚୁଟି କାଟି ଦେଇଛି। ବହୁତ ମରା ହେଇଯାଇଥିଲା ଇଏ ଚୁଟି, ତାଙ୍କର ଜଲ୍ଦି ବଢ଼ିଯାଉଛି ଟିକେ, ତାଙ୍କ ଚୁଟି କାଟି ଦେଇଛି ଅଲରେଡ଼ି। ସୁନ୍ଦରୀଟା ଏଇଟା। ହେଲେ ତାକୁ ଗାଧୋଇ ଦେଲା ପରେ ପୁରା ହିରୋଇନ୍ ହେଇଯିବ ପୁରା ସେ। ସେ ଡରିକି ଲୁଚୁଛି, ଡରିକି ଲୁଚୁଛି। ଜମା ତା ଗାଧେଇବାକୁ ଇଚ୍ଛା ନାହିଁ, ଶୁଙ୍ଗୁଛି ବସି ସବୁଆଡ଼େ। ଆଜି ଆମର ଘାଣ୍ଟ ହେଉଛି। ଘାଣ୍ଟରେ ପରିବା କଟା ଚାଲିଛି, ମସଲା ରେଡ଼ି ହେଇଯାଇଛି। ମୁଁ ମମି ତାକୁ ଏଇ କଖାରୁଟାକୁ କାହିଁ ପକେଇ ପକେଇ ମୁଁ ଭାବୁଛି ବେକାର ନ ପକେଇଲେ ବହୁତ ଭଲ ହେବ। ଆଉ ମୋତେ ଦେଇ ଦେଇଛନ୍ତି ନଡ଼ିଆ ଛଡ଼େଇବାକୁ। ମୁଁ କ'ଣ ନଡ଼ିଆ ଛଡ଼େଇ ପାରିବି? ଭାରି କଷ୍ଟରେ ଏଇଟା ଗୋଟେ ଧରିକି ବୁଲୁଛି, ଏତିକି ଛଡ଼େଇକି।
ଜେସି ଏଠି ବସିଛି ନଡ଼ିଆ ଖାଇବା ପାଇଁ। ନଡ଼ିଆଟାକୁ ଛଡ଼େଇ ସାରି ଜେସିକାର ଗାଧେଇବା, ତାପରେ ତାର ଫାଇନାଲି ଲୁକ୍ ଦେଖିବେ ସେ କେମିତି ଗାଧେଇ ସାରିଲା ପରେ ହିଁ ଦେଖା ହିଁ ଯାଉଛି। ଜେସିକା ଏଟା ଫାଇନାଲି ଲୁକ୍ ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସେ ଶୋଇଛି ଗାଧେଇକି। ତାକୁ ବହୁତ ଜୋରେ ନିଦ ବି ହେଇଯାଇଛି।
ଫାଇନାଲି ଆଜି ଭାତ ଆଉ ଘାଣ୍ଟ ତରକାରୀ ହେଇଯାଇଛି। ଆଜି ମାମା ରୋଷେଇ କରୁଛନ୍ତି, ଶନିବାର ତାଙ୍କର ଛୁଟି ଥିଲା ବୋଲି। ବହୁତ ଦିନ ପରେ ତାଙ୍କ ହାତ ରନ୍ଧା ଆଜି ଖାଇବାକୁ ମିଳିଲା। ଆଉ ମାଆଙ୍କ ହାତ ରନ୍ଧା ଆପଣ ଜାଣିଛନ୍ତି କେତେ ବଢ଼ିଆ ଲାଗେ। ଜେସିକୁ ଆମେ ଆଣିଛୁ ପାର୍କ ବୁଲିବାକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।